ତ ଗୋଟେ ବଡ଼ ଖବର, ବଡ଼ ସୂଚନା ଆପଣଙ୍କୁ ଦଉଛି। ରାଜ୍ୟ ସରକାର ଗୋଟେ କମିଟି ଗଠନ କରିଛନ୍ତି ରଥଯାତ୍ରାର ଯୋଉ ଦଳାଚକଟା ଘଟଣା ସାମ୍ନାକୁ ଆସିଥିଲା ତାର ତଦନ୍ତ କରିବା ପାଇଁ। ଉନ୍ନୟନ କମିଶନରଙ୍କୁ ତ ଇଏ ଦାୟିତ୍ୱ ମିଳିଥିଲା, କିନ୍ତୁ ଉନ୍ନୟନ କମିଶନରଙ୍କୁ ଇଏ ସହାୟତା କରିବ ଏ କମିଟି। ଏ କମିଟିରେ ୪ ଜଣ ଓଏଏସ୍ ଅଫିସର ଅଛନ୍ତି ଏବଂ ସାଧାରଣ ପ୍ରଶାସନ ବିଭାଗ ଯୋଉ ସୂଚନା ଦେଇଛି, କମିଟିରେ ମାନସ ରଞ୍ଜନ ସାମଲ ଅଛନ୍ତି, ବିଜୟ ଦାସ ଅଛନ୍ତି, ରଶ୍ମିରଞ୍ଜନ ନାୟକ ଅଛନ୍ତି ଏବଂ ପ୍ରଦୀପ ସାହୁ ଅଛନ୍ତି। ଏ ୪ ଜଣ ଓଏଏସ୍ ଅଫିସର, ତାଙ୍କୁ ନେଇ ଗୋଟେ ୪ ଜଣିଆ କମିଟି ରାଜ୍ୟ ସରକାର ଗଠନ କରିଛନ୍ତି। ତଦନ୍ତ କରୁଥିବା ଉନ୍ନୟନ କମିଶନରଙ୍କୁ ଇଏ କମିଟି ଗଠନ ଯୋଉ ଗଠନ କରାଯାଇଛି, ଇଏ ସହାୟତା କରିବ। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। କେମିତି ସହାୟତା କରିବ ସୌମ୍ୟରଞ୍ଜନ? ଯୋଉ ତଦନ୍ତ ଚାଲିଛି, ଏମାନଙ୍କର ରୋଲ ସେଥିରେ କଣ ରହିବ? ଏ ବାବଦରେ ବିସ୍ତୃତ ଭାବରେ କଣ କୁହାଯାଇଛି କି ଯେତେବେଳେ ଏ କମିଟି ତିଆରି କରୁଛନ୍ତି ରାଜ୍ୟ ସରକାର?
କିନ୍ତୁ ଘଟଣାର ତଦନ୍ତ ପାଇଁ ଉନ୍ନୟନ କମିଶନରଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଉନ୍ନୟନ କମିଶନର ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି ଏବଂ 2 ଦିନ ହେଲା ସେ ପୁରୀ ମଧ୍ୟ ଯାଇଥିଲେ ଏବଂ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ। ତ ତଦନ୍ତ ଏକ ପ୍ରକାର ଆରମ୍ଭ ହେଇଛି। ତେଣୁ ତଦନ୍ତର ଉନ୍ନୟନ କମିଶନରଙ୍କୁ ସହଯୋଗ କରିବା ପାଇଁ ଏକ କମିଟି ଗଠନ ହେଇଛି। ୪ ଜଣିଆ କମିଟି ଗଠନ ହେଇଛି। ୪ ଜଣ ଓଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ବିଶେଷ କରିକି ଜିଏ ଡିପାର୍ଟମେଣ୍ଟର ମାନସ ରଞ୍ଜନ ସାମଲ ଏବଂ ସେଇଭଳି ଭାବେ ଅର୍ବାନ ଡିପାର୍ଟମେଣ୍ଟର ବିନୟ କୁମାର ଦାସ ଏବଂ ୱାଟର ରିସୋର୍ସର ରଶ୍ମିରଞ୍ଜନ ନାୟକ ଏବଂ ୱାର୍କସ ପ୍ରଦୀପ କୁମାର ସାହୁ, ୪ ଜଣ ଓଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ୪ ଜଣ ଓଏଏସ୍ ଅଧିକାରୀଙ୍କୁ ନେଇକି ଏକ କମିଟି ହେଇଛି। ଏ କମିଟି ଉନ୍ନୟନ କମିଶନରଙ୍କୁ ଯୋଉ ତଦନ୍ତରେ ଅଧିକ କାର୍ଯ୍ୟ ପାଇଁ ସହଯୋଗ କରିବ ଏବଂ ଏଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ଏ ବିଜ୍ଞପ୍ତିରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ପ୍ରତ୍ୟେକ ଦିନ ଏଇ ଅଧିକାରୀମାନେ 2 2 ଘଣ୍ଟା ଲେଖାଏଁ ଦେବେ ଯେ ତଦନ୍ତରେ କେମିତି ଶୀଘ୍ର ତଦନ୍ତ ହେଇପାରିବ ଏବଂ ଖୁବ ଶୀଘ୍ର ଉନ୍ନୟନ କମିଶନର ତଦନ୍ତ ରିପୋର୍ଟ ସରକାରଙ୍କୁ ହସ୍ତଗତ କରିବେ। ଏ ଦିଗରେ ସେମାନେ ଯୋଉ ସାହାଯ୍ୟ କରିବେ, ତ 3ଟାରୁ 5ଟା ଦୈନିକ 2 ଘଣ୍ଟା ମିନିମମ୍ ସେମାନେ ତଦନ୍ତ ପାଇଁ ଦେବାକୁ କୁହାଯାଇଛି। ଏବଂ ଉନ୍ନୟନ କମିଶନର ଯେତେବେଳେ ଗ୍ରାଉଣ୍ଡକୁ ଯାଇକି ତଦନ୍ତ ଆରମ୍ଭ କରିସାରିଛନ୍ତି, ତେଣୁ ଏ ଦିଗରେ ଆଉ କଣ କଣ ତାଙ୍କର ଯାହା ଆବଶ୍ୟକତା ରହିଛି ଏବଂ ଏଇ ଅଧିକାରୀମାନେ ସେମାନଙ୍କୁ ଉନ୍ନୟନ କମିଶନକୁ ସାହାଯ୍ୟ କରିବେ। ମୁଁ ଆଶା କରିବା ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଥିଲେ ଯେ ଦଳାଚକଟା ଘଟଣାର ତ୍ରୁଟି କେଉଁଠି ତ୍ରୁଟି ରହିଲା, ପ୍ରଶାସନିକ କେଉଁଠି ତ୍ରୁଟି ରହିଲା ଏବଂ ଏଥିପାଇଁ କୋଉ ଅଫିସର ଦାୟୀ, ଏ ଯୋଉ ତମାମ ପ୍ରଶ୍ନ ଗୁଡ଼ିକ ରହିଛି, ଏ ଯୋଉ ତମାମ ଦିଗ ଗୁଡ଼ିକ ରହିଛି, ଉନ୍ନୟନ କମିଶନରଙ୍କୁ ଦାୟିତ୍ୱ ଦିଆଯାଇଛି ତଦନ୍ତ ପାଇଁ। ଏବଂ ଉନ୍ନୟନ କମିଶନର ଯେତେବେଳେ ତଦନ୍ତ କରିକି ରିପୋର୍ଟ ଦେବେ, କାହିଁକିନା ମାସେ ସମୟ ମଧ୍ୟ ଦିଆଯାଇଛି, 30 ଦିନ ସମୟ ମଧ୍ୟ ଦିଆଯାଇଛି, 30 ଦିନ ଭିତରେ ଉନ୍ନୟନ କମିଶନରଙ୍କୁ ରିପୋର୍ଟ ଦେବାକୁ ପଡିବ ଏବଂ 30 ଦିନ ଭିତରେ ଉନ୍ନୟନ କମିଶନର ରିପୋର୍ଟ ଦେବା
ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ। ୪ ଜଣିଆ ଇଏ କମିଟି ରାଜ୍ୟ ସରକାର ଗଠନ କରିଛନ୍ତି। ପୂର୍ବରୁ ଉନ୍ନୟନ କମିଶନର ଇଏ ମାମଲାରେ ତଦନ୍ତ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଥିଲା ଏବଂ ଏବେ ଯିଏ ବିଭାଗ ତରଫରୁ ଯାହା କୁହାଯାଏ ଯେ ମାନସ ରଞ୍ଜନ ସାମଲ, ବିଜୟ ଦାସ, ରଶ୍ମି ରଞ୍ଜନ ନାୟକ ଏବଂ ପ୍ରଦୀପ ସାହୁ, ଏ ୪ ଜଣ ଓଏଏସ୍ ଅଫିସରଙ୍କୁ ନେଇ ଗୋଟେ ୪ ଜଣିଆ କମିଟି ରାଜ୍ୟ ସରକାର ଗଠନ କରିଛନ୍ତି, ଯିଏକି ଏ ମାମଲାରେ ତଦନ୍ତ କରୁଥିବା ଉନ୍ନୟନ କମିଶନରଙ୍କୁ ତଦନ୍ତରେ ଏ କମିଟି ସାହାଯ୍ୟ ଆଉ ସହାୟତା ପ୍ରଦାନ କରିବ।